Mohapatra welcome କରୁଛି ଆପଣମାନଙ୍କୁ ଆପଣମାନଙ୍କର ଫେଭରେଟ୍ ଶୋ, ଯାହାର ନାଁ ହେଉଛି ଢିମଚି ଜୁଏଲର୍ସ ପ୍ରେଜେଣ୍ଟସ୍ ଅଜା ୱିଙ୍କୁ। ଓ ଗଡ୍, ପ୍ଲିଜ୍ ଗାଳି ନାହିଁ, ପ୍ଲିଜ୍ ଗାଳି ନାହିଁ। ସରି, ସରି, ସରି। ମୁଁ ଟିକେ ସ୍କ୍ରିପ୍ଟ ମନେ ରଖିଦେଇଛି, ଅଭ୍ୟାସ ହେଇଯାଇଛି ତ କହି କହି ଭୁଲିଯିବା, ଭୁଲିଯିବା, ଭୁଲିଯିବା। ଆମେ ଏବେ ଅରିଜିନାଲ୍ କଥା ଉପରକୁ ଆସିବା, ଟପିକ୍ ଉପରକୁ ଆସିବା। ତ ଆପଣମାନେ ଯେମିତି ଜାଣିଥିବେ, ମୁଁ ମାନେ ବିଗତ କିଛି ଦିନରୁ ଏତେ ଭାଙ୍ଗୁଛି ସ୍କ୍ରିନ୍ ଉପରେ, ଆପଣମାନେ ଦେଖି ଦେଖି ଆପଣ ମନେ ରଖିଥିବେ, ଘୋଷି ଦେଇଥିବେ ମୋତେ ଲାଗୁଛି। କାରଣ ମୁଁ ମୋ ମାନେ ଡେ ୱାନ୍ରୁ, ଯେବେଠୁ ଟିଭିରେ ଡେବ୍ୟୁ କରିଛି ମୁଁ, ସେବେଠୁ ମୋତେ ଲାଗୁଛି ମୁଁ ଖାଲି ଭାଙ୍ଗୁଛି ଜିନିଷ। ଆପଣ ତ ଜାଣିଥିବେ ମୁଁ ଭଙ୍ଗା ଭଙ୍ଗିରେ କେତେ ମାହିର। ମାନେ ଭଙ୍ଗା ଭଙ୍ଗି ମାନେ ପ୍ରିୟଙ୍କା ଭାଙ୍ଗ, ମାନେ वो तो है ବଡି में है, ମାନେ ସେଟା ପୁରା ଇନବିଲ୍ଟ ଅଛି ମୋର। ଭାଙ୍ଗ କହିଲେ ମୁଁ ଭାଙ୍ଗିଦେବି। ତ ସେମିତି ମୋତେ ମଜା ବି ଲାଗେ। ଏଇଟା ସିକ୍ରେଟ୍ ମୁଁ କହୁଛି, ପ୍ଲିଜ୍ କାହାକୁ କହିବେନି। ମୋ ଚ୍ୟାନେଲରେ ଜାଣିଲେ ନହେଲେ ଭାଙ୍ଗିବାକୁ ଦେବେନି ମୋତେ। ହଁ, ଆପଣଙ୍କୁ ଖାଲି କହିଲି। ବାକି ରହିଲା, ଚାଲନ୍ତୁ ଦେଖିବା ଯେ ମୁଁ କେମିତି କ'ଣ ଭାଙ୍ଗୁଛି, କେତେ କଷ୍ଟରେ ଭାଙ୍ଗୁଛି। ଭାଙ୍ଗିବା ବି ଏତେ ସହଜ ନୁହଁ, ଚାହେ ଯାହା ବି ହଉ, କାଚ ହଉ କି କାହାର ମନ ହଉ, ଭାଙ୍ଗିବା କେତେ ସହଜ ନଥାଏ। ଚାଲନ୍ତୁ ଦେଖିବା ମୁଁ କାହାର ମନ ଭାଙ୍ଗୁଛି କି କାଚ। ଛି, ବହୁତ ବାଜେ କହିଲି, ବଟ୍ ଯାହା। ଆଣ୍ଡ ଆଉ ଗୋଟେ କଥା, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମନ ଭାଙ୍ଗିଲେ ମଣିଷ ଦୁଇଟା ହିଁ କାମ କରେ। ଫର୍ଷ୍ଟ ସିଏ ସ୍ୟାଡ୍ ସଙ୍ଗ୍ ଶୁଣେ, ନହେଲେ କ'ଣ ଜିନିଷପତ୍ର ଭଙ୍ଗା ଭାଙ୍ଗି କରିବ, ଆଉ କ'ଣ ବି କରିପାରିବ? ମନ ଭାଙ୍ଗିଲେ କ'ଣ ନାଇଁ, କ'ଣ କରିପାରିବ? କିଛି କରିପାରିବ କି? ସେଇ ଦୁଇଟା ହିଁ ଅପସନ୍ ଅଛି। ତ sad song option one, sad song ଉପରେ କହିବି। ତ ସ୍ୟାଡ୍ ସଙ୍ଗ୍ ତ ଆପଣ ଜାଣିଛନ୍ତି, ଓଡ଼ିଶାରେ ସ୍ୟାଡ୍ ସଙ୍ଗ୍ର ମାର୍କେଟ କ'ଣ, ମାନେ ମାର୍କେଟ କ'ଣ, ମାର୍କେଟ ଭ୍ୟାଲ୍ୟୁ କ'ଣ। ଆଉ ଓଡ଼ିଶାରେ ସ୍ୟାଡ୍ ସଙ୍ଗ୍ର କିଛି ଗୋଟେ ଅଲଗା ହିଁ ଫ୍ୟାନ୍ ବେସ୍ ଅଛି। ଆମ ଲୋକ ବହୁତ ଦୁଃଖୀ, ବହୁତ ଦୁଃଖ ଭରିକି ଅଛି ତାଙ୍କ ଭିତରେ। ସୋ ସେମାନେ କେବଳ ସ୍ୟାଡ୍ ସଙ୍ଗ୍ ଶୁଣିକି ହିଁ। କାହିଁ ଟପିକ୍ରୁ ଡାଇଭର୍ଟ ହେଉଛି, ଛାଡ଼ନ୍ତୁ ନା। ସ୍ୟାଡ୍ ସଙ୍ଗ୍ କରିକି ଲୋକମାନେ ଅଡି ମର୍ସିଡିଜ୍ ଧରିକି ବୁଲିଲେଣି, ଚାହେ ସେ ଗାଆନ୍ତୁ କି ସେଥିରେ ଆକ୍ଟିଂ କରନ୍ତୁ। ସେ ଟପିକ୍ ଉପରକୁ ଯିବାନି, ମୋତେ ଆହୁରି ଫ୍ରଷ୍ଟ୍ରେଟେଡ୍ ଲାଗିବ। ଛାଡ଼ନ୍ତୁ। ବାକି ନେକ୍ସଟ କିଛି ଗୋଟେ ଭାଙ୍ଗିବା, ସେଇ କାମଟା ମୁଁ କରୁଛି, କାରଣ ଏଇଟା ମୁଁ କରିପାରୁନି, ତ ଏଇଟା କରୁଛି। ମୋ ପାଖେ ଅପସନ୍ ବି ଅଛି। ହଁ, ତ ଅପସନ୍ ବିରେ କ'ଣ ହୁଏ ନା, ଅପସନ୍ ବିରେ ଜିନିଷ ଭଙ୍ଗା ଭଙ୍ଗି କରିବେ। ବାକି ମୁଁ ଏଇଟାର ଗ୍ୟାରେଣ୍ଟି ଦେଇପାରିବିନି ଯେ ମୁଁ ତାଙ୍କମାନଙ୍କ ଭଳିଆ ଅଡି ମର୍ସିଡିଜ୍ କିଣିପାରିବି କି ନାହିଁ, କି ତାଙ୍କମାନଙ୍କ ଭଳିଆ ହିଟ୍ ହେଇପାରିବି କି ନାହିଁ। ଏଇଟା ତ ଆପଣମାନେ ହିଁ କହିବେ। ବଟ୍ ପ୍ଲିଜ୍ ଗୋଟେ ଦୁଃଖୀ ରଙ୍କି ଝିଅଟା ଉପରେ ଟିକେ ଦୟା କରିଦେବେ ପ୍ଲିଜ୍। ଲାଇକ୍ ବଟନ୍ ପ୍ଲିଜ୍ ଜମା ବି ଭୁଲିବେନି, କାହିଁକିନା ଲାଇକ୍ ବଟନ୍ ମାରିଲେ ହିଁ ତ ଟିକେ କ'ଣ ମୋତେ ଆଗକୁ ଭିଡ଼ିଓ ବନେଇବାକୁ ମୋଟିଭେସନ୍ ମିଳିବ। ଆଟଲିଷ୍ଟ ମୁଁ ସ୍ୟାଡ଼୍ ସଙ୍ଗ୍ ଶୁଣିବିନି, ନହେଲେ ଦେଖନ୍ତୁ ମୁଁ ଧନୀ ହେଇଯିବି। इसमें ମୁଁ ଆଉ କିଛି କରିପାରିବିନି। ମୁଁ ଧନୀ ହେବାକୁ ଚାହୁଁନି। ଯଦି ଆପଣ ଚାହିଁବେ ଦେନ୍ ସ୍ୟାଡ଼୍ ସଙ୍ଗ୍ ଶୁଣେଇବେ। ଆଉ ଏନିୱେଜ୍, ଚାଲନ୍ତୁ ଭିଡ଼ିଓ ଭିତରକୁ ଯିବା। କ'ଣ ଅଛି ଭିଡ଼ିଓ ଦେଖିବା, ମୁଁ କ'ଣ ଭାଙ୍ଗୁଛି ସ୍ପେଶାଲି ସେଇଟା ଦେଖିବା।
ଆଉ ନୁହଁ। ଯାଅ। ଟାଙ୍କି ପୁରା ଘୋଷା ଦେଖ, ଉଠାଇ ମାର।
ଆଉ ଏଟା କଣ କାଠଟା?
କଣ ଥିଲା?
କାଠଟା।
ଯାଅ ସେପଟ ଟ୍ରାକ୍ ଯାଅ, ସେପଟ ଯାଅ। ଭାଇ ପୁରା ମିରର ନେଇଗଲେ ଟ୍ରାକ୍ ନେଇକି।
ବାସ୍ ସେଇଟା।
କଟ୍।
କଣ କଲ?
ଧନ୍ୟବାଦ ସୋ ମଚ୍ ମୋ ଭିଡ଼ିଓ ଦେଖିଥିବାରୁ। ମୁଁ ଜାଣିନି ଆପଣମାନେ ଭିଡ଼ିଓଟାକୁ ଭଲ ପାଇଲେ କି ନାହିଁ, ବଟ୍ ପ୍ଲିଜ୍ ଭଲ ପାଇଦେବେ। ଆଉ କ'ଣ, ଏତେ ଏଫର୍ଟସ୍ ଦେଇଛି ନା, ପ୍ଲିଜ୍ ପ୍ଲିଜ୍। ତାପରେ ଗୋଟେ କଥା କହୁଛି, କିଛି କହିବିନି, ମୋତେ କାନ୍ଦ ଲାଗୁଛି। କାହିଁକି ନା ଦେଖୁନାହାନ୍ତି, ଦୁଇଟା ଅପସନ୍ ଥିଲା ମୋ ପାଖରେ। ଏଇ ଅପସନ୍ଟା ବି ଥିଲା ମୋ ପାଖରେ। ଏଇ ଅପସନ୍ଟା କରିଥିଲେ ପଇସା ରୋଜଗାର କରିଥାନ୍ତି ନା ନାହିଁ କହିଲେ? ଏଇ ଅପସନ୍ଟା କଲି ମୁଁ। ମୋତେ ତ ଅପସନ୍ ଏ ମାନେ ସ୍ୟାଡ଼ ସଙ୍ଗଟା ଶୁଣିଥିଲେ କେତେ ପଇସା ରୋଜଗାର କରିଥିଲି, ଭ୍ୟୁଜ୍, ଓ ମାଇ ଗଡ଼୍। ହେଲେ ଏଇଟା ପଇସା ପତ୍ର ତ କିଛି ମିଳିଲାନି, ଜିନିଷପତ୍ର ଭାଙ୍ଗିକି ପଇସା ପତ୍ର ନଷ୍ଟ କରିଦେଲି। ପୁଣି ସେଟା କିଣିବି ନା ନାହିଁ କହିଲେ? ମାନେ ଗୋଟେ ଯେଉଁ ହୋସ୍ରେ ଆସିକି ଜୋସ୍ ଖୋଇଦେଉଛି। ଆଉ ଛାଡ଼, ଆଉ ଯାହା ହେଲା ହେଲା, ଆଉ କ'ଣ କରିବା? ଲାଇକ୍ ନ ମାରିଲେ ମୋ ମିରର ଭଙ୍ଗା ପଇସା ବି ଗଲା, ଲସ୍ ହେଇଯିବ। ପ୍ଲିଜ୍ ଲାଇକ୍ କରିଦେବ। ମିରର 1800 ଟଙ୍କା ଦେଇ କିଣିଥିଲି। ପ୍ଲିଜ୍, ପାପା ବାଡ଼େଇବେ, ଲାଇକ୍ କରିଦେବ। ହଉ, anyways, don't forget to like, share and subscribe this. Don't forget to like and share this video and comment ବି କରିଦେବେ please, and subscribe the channel and don't forget to hit the bell icon. ବାସ୍ ସେତିକି, ଆଉ ଡ୍ରାମା ନାହିଁ। ବାଏ।